କଳା, ସ୍ଥାପତ୍ୟ, ଐତିହ୍ୟରେ ଭର୍ତ୍ତି ବୌଦ୍ଧ ଜିଲ୍ଲା। ବଛର ବଛର ପୁରନାର ଇ ଜିଲ୍ଲା ନିଜର ଛାତିନେ ଧରିକିନା ରଖିଛେ କେତନିଟେ ଗୌରବମୟ ଗାଥା, ଯେନ୍ଟାକି ସବୁଦିନ ଲାଗି ସ୍ୱର୍ଣ୍ଣିମ ଅକ୍ଷରନେ ଲିପିବଦ୍ଧ ହେଇକିନା ରହିଛେ। ବୁଦ୍ଧଙ୍କର ନାଁ ହିସାବେ ନାମିତ ବୌଦ୍ଧ ଜିଲ୍ଲାର ପ୍ରାକୃତିକ ପରିବେଶ ବି କେତନିଟେ ସୁନ୍ଦର। ଏଠାନେ ଥିବାର ମର୍ଜାକୁଦ ଦ୍ୱୀପ, ଯେନ୍ଟାକି ମହାନଦୀ ମଝାନେ ରହିଛେ, ସେଥିର୍ଲାଗି ବି ବୌଦ୍ଧ ଜିଲ୍ଲାର କେତନିଟେ ପରିଚୟ ରହିଥିବାର ବାହାରେ ଜଣାପଡ଼୍ସି। ହେଲେ ଇହାଚିନି ମର୍ଜାକୁଦ ଦ୍ୱୀପ ଲିଭି ଯିବାର ଡର ରହିଛେ। ଜୁହାର, ମୁଇଁ ବନ୍ଦନା ମିଶ୍ର, ଆପଣମାନେ ଦେଖୁଛନ୍ ଆମର ଟୁକେଲ ବାୱାର ପହରା। ମହାନଦୀ ମଝାନେ ଥିବାର ଦ୍ୱୀପନେ ଇମାନଙ୍କର ଘର। ଇ ଗାଁନେ ପାଖାପାଖି 3000 ନୁ ଅଏତକା ଲୋକ ରହି ଆସୁଛନ୍। କାହିଁ କେନକାଲୁ ଇ ଦ୍ୱୀପନେ ରହି ଆସୁଛନ୍ 3000 ନୁ ଅଏତକା ଲୋକ। 6 ମାସ ଇ ଗାଁ ଲୋକେ ପାଏନ୍ ଘେରେ ରହିଥିବାର ବେଲକେ ବାହାରର ଦୁନିଆ ସାଙ୍ଗେ ଇମାନଙ୍କର କେହେସି ବିଲ୍ ସମ୍ପର୍କ ନାଇଁ ରହିଥାଏ। ପୁରାପୁରି ଅଲଗା ହେଇଯାଇଥିସନ୍ ଇ 6 ମାସଟା ଇ ଗାଁ ଲୁକେ। କାଁ ହେଲା ଯେ କି ମାନେ ପାଏନ୍ ଘେରେ ରହିଛନ୍ ଆଉ ବର୍ଷା ଦିନ ଆସିଗଲେ ଏମାନଙ୍କର ଦୁଃଖଟା ଏତକା ବଢ଼ି ଯାଇଥିସି। ବର୍ଷା ଦିନ ହେଲେ ଯେତ୍କି ବେଲକେ ଉପର ମୁଡ଼େ ବର୍ଷା ହେସି, ସେତ୍କି ବେଲକେ ନଦୀ ଫୁଲସି ଆରୁ ଏମାନଙ୍କର ଲାଗି ଇଟା ଦୁଃଖର କଥା ବନସି। ନା ଏମାନେ ଘରୁ ବାହାରିକିରି କେନାଡ଼େ ଯାଇପାରସନ୍, ନା ହିଁ କିଛି କରିପାରସନ୍। କେହେସି ବି କାମ ଲାଗି ଏମାନେ ଡଙ୍ଗାର ସାହାରା ନେଇଥିସନ୍। ଦେଶୀ ଡଙ୍ଗାନେ ଯିବାର ଆସବାର କରୁଥିବାର ବେଲକେ ଡରଡରନିଆ ଅବସ୍ଥାନେ ଏମାନେ ନଏଦ ପାର କରୁଥିସନ୍। ଆମେ କହୁଛୁ ବୌଦ୍ଧ ଜିଲ୍ଲାର ମର୍ଜାକୁଦ ଦ୍ୱୀପର କଥା। ବୌଦ୍ଧ ଏନ୍ଏସିର 13 ଆରୁ 14 ନମ୍ବର ୱାର୍ଡର ଇ ମର୍ଜାକୁଦ ଗାଁର ଦୁଃଖ ବର୍ଷା ଦିନ ଆଇଲେ ହିଁ ବଢ଼ି ଯାଇଥିସି। ସବୁ କାମ ଲାଗି ବୌଦ୍ଧ ସହର ଉପରେ ଭରସା କରୁଥିବାର ଇ ଗାଁର ଲୁକେ ଇ 6 ମାସକ ପୁରା ଇଥିତାଇଁ ହେଇଯାଏସନ୍। ପାଏନ୍ ଘେରେ ରହୁଥିବାରନୁ କାମ ବୁତା ସବୁ ବନ୍ଦ ରହିଥିସି ଆରୁ ଛୁଆକର ପାଠ ପଢ଼ା ବିଲ୍ ବନ୍ଦ ହେଇଯାଏସି। ବେଶୀ ଅସୁବିଧା ରୋଗୀ ନେବାର ଆନବାର କରବାରେ ଥିସି। ଇମାନେ କେହେସି ରୋଗୀକେ ଯେତ୍କି ବେଲକେ ମେଡ଼ିକାଲ ନେବାର ଥିସି, ସେତ୍କି ବେଲକେ ଇମାନେ କେହେସି ଖଟ୍ ହଉ କି ଦୁଲାର ସାହାଯ୍ୟ ନେଇକିନା ତାହାକେ ମେଡ଼ିକାଲ ତକ୍ ପହଞ୍ଚେଇଥିସନ୍। ଆଉ ଘାଏ ଘାଏ ଏନ୍ତା ବିଲ୍ ହେଇଯାଏସି ଯେ ରୋଗୀ ଠିକ୍ ସମୟାନେ ମେଡ଼ିକାଲରେ ପହଞ୍ଚି ନାଇଁ ପାରବାରନୁ ବାଟେ ତାର ମୃତ୍ୟୁ ବିଲ୍ ହେସି। ଏନ୍ତା ବହୁତଟେ ନଜିର ରହିଛେ ଏଠାନେ, ଯେନ୍ଠାନେ ରୋଗୀ ମେଡ଼ିକାଲ ତକ୍ ପହଞ୍ଚିବାର ଆଗରୁ ତାର ଜୀବନ ଚାଲି ଯାଏସି। ବୌଦ୍ଧ ଏନ୍ଏସିରେ ଯୋଡ଼ି ହେଇଥିଲେ ବିଲ୍ ଇ ଗାଁଟା ଇହାଚିନ୍ ଶିକ୍ଷା, ସ୍ୱାସ୍ଥ୍ୟ, ପରିମଲ ସବୁ କିଛି ନେ ପଛେ ରହିଛେ। ସବୁ ଜିନିଷ ଲାଗି ମାନେ ବୌଦ୍ଧ ସହର ଉପରେ ଭରସା କରୁଥିବାର ବେଲକେ ମହାନଦୀ ଇହାଚିନ୍ ଇମାନଙ୍କର ଏଥିରେ ବାଧା ସାଜିଛେ। ମହାନଦୀର ପାଏନ୍ ଲାଗି ଇମାନେ ଗୁଟେ ଫାଲୁ ଆର ଫାଲକେ ଯାଇ ନାଇଁ ପାରବାର୍। ଏମାନଙ୍କର ଜୀବନଟା ଯେନ୍ତା ନଦୀ ଆର ଫାଲେ ହିଁ ରହିଯାଇଛେ। ଇଥିର୍ ଲାଗି ବୋଲିକିନା ଏମାନେ ବହୁତଟେ ସମୟାନେ ଇତାର ଉପରେ ବ୍ରିଜ୍ କରବାର୍ ଲାଗି ଦାବି କରି ଆସିଛନ୍। ଆଉ ଲୋକମାନଙ୍କର ଦାବି ଶୁଣଲା ଉତାରୁ ଜିଲ୍ଲା ପ୍ରଶାସନ ଆଡ଼ୁ ବ୍ରିଜ୍ କାମ ବିଲ୍ ଆରମ୍ଭ ହେଇଛେ। ହେଲେ ଇ କାମ ଇହାଚିନ୍ ତକ୍ ଶେଷ ନାଇଁ ହେଇପାରି, ଯେନ୍ଥିର୍ ଲାଗି ଇହାଦେ ବି ଇମାନେ ଇ ସମାନ ଅବସ୍ଥା ଭୋଗ କରୁଛନ୍। ସାଡ଼େ ଜଲ୍ଦି ଏଠାନେ ବ୍ରିଜ୍ ତିଆର କରବାର୍ ନିକିନା ଏଠାନର ଲୁକେ ଦାବି ଜନେଇଛନ୍। ମର୍ଜାକୁଦ ଦ୍ୱୀପଟା ବୌଦ୍ଧକେ ଗୋଟେ ନୂଆ ପରିଚୟ ଦେଉଥିବାର ବେଲକେ ଜିଲ୍ଲା ପ୍ରଶାସନ ଆଡ଼ୁ ଇତାକେ ଗୋଟେ ପର୍ଯ୍ୟଟନର ରାଜଧାନୀ କରାଯିବାର ହିସାବେ କାମ ଆରମ୍ଭ କରାଯାଉଥିବା କୁହାଯାଉଛି। ଆଗକେ ଇତାକେ ପର୍ଯ୍ୟଟନ ସ୍ଥଳର ମାନ ଦେବାର ସାଙ୍ଗେ ଇତାର ଭବିଷ୍ୟତ ଲାଗି ଇତାର ବିକାଶ ଦିଗନେ ଯେତ୍କି ବେଲକେ ଅତକା କାମ କରାଯିବା, ଏଟା ଆହୁରି ଲୋକଲୋଚନକେ ଆସିପାରବା ତଥା ଏଠାନ ଲୋକମାନେ ବି କିଛିଟା ଉପକୃତ ହେଇପାରବେ। ତ ଜଲ୍ଦି ଏସବୁ କାମ ଆଗକେ ନିଆଗଲେ ଏମାନେ ଉପକୃତ ହେଇପାରବେ। ଆଉ ଏହା ଯେନ୍ ବ୍ରିଜଟା ଇ ଗାଁ ଲୋକଙ୍କ ଲାଗି ନିହାତି ଜରୁରୀ ହେଇପଡ଼ିଛେ। ପହରାର ଆଜିର ଇ ଭିଡ଼ିଓ ନେ ଏତ୍କି ଥିଲା। ଆଜିର ଭିଡ଼ିଓ ନେଇକିନା ଆପଣଙ୍କର ମତାମତ କାଣା ରହିছে ଆମକୁ ନିଶ୍ଚୟ କମେଣ୍ଟ କରିବେ। ଫେସବୁକ୍ରେ ଦେଖୁଥିଲେ ପେଜ୍କେ ଲାଇକ୍ ଆଉ ସେୟାର କରିବେ। ୟୁଟ୍ୟୁବ୍ରେ ଦେଖୁଥିଲେ ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍, ପାଶେ ଥିବାର ବେଲ୍ ଆଇକନ୍କେ ଦବେଇ ଦଉନ୍। ଏନ୍ତା କଲେ ଆମର ପହରା ନେ ଆସୁଥିବା ନୂଆ ନୂଆ ଭିଡ଼ିଓ ମାନେ ଆପଣଙ୍କର ପାସ୍କେ ଆଗ ପହଞ୍ଚି ପାରବା। ଜୁହାର।